ତ ମୁଣ୍ଡ ବାହାର କରିଥିଲି। ମୁଁ ଏଠି କେମିତି ଆସିଲି? ହଁ, ମୁଁ ଏଠି କେମିତି ଆସିଲି?
ତମେ ସେଠି ରକ୍ତାକ୍ତ ହୋଇ ପଡ଼ିଯାଇଥିଲ ବାବୁ। ଆମେ ବୁଲିବାକୁ ଯାଉଥିବା ବେଳେ ତୁମକୁ ଦେଖି ସେଠାରୁ ଘରକୁ ନେଇ ଆସିଲି।
ସତରେ ସତରେ ତମେ ମୋ ଜୀବନ ବଞ୍ଚେଇ ମତେ ଆଜି ନୂଆ ଜୀବନ ଦେଇଛ। ତମର ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ବି ନୁହଁ।
କିନ୍ତୁ ବାବୁ, ତମ ଘର କୋଉଠି? କିଏ ଆଉ କାହିଁକି ତମକୁ ମାରି ଦେଇଥିଲେ?
ମୁଁ ଜମିଦାର ଦିବ୍ୟ ଶଙ୍କରଙ୍କ ପୁଅ। ଏ କିଛି ଦିନ ହେଲା ମୁଁ ସୁବର୍ଣ୍ଣପୁର ରହୁଥିଲି। ମୋ ଶତ୍ରୁତା ଲାଗି ସେମାନେ ମୋ ଜୀବନ ନେବାକୁ ବସିଥିଲା, କିନ୍ତୁ ତମ ଦୟାରୁ ଆଜି ମୁଁ ବଞ୍ଚିଗଲି। କିନ୍ତୁ ତମେ?
ମୁଁ ଜଙ୍ଗଲି ଝିଅ, ମୋ ନାଁ ଝୁମି। ମୋର ନିଜର ବୋଲି ଏ ଦୁନିଆରେ କିଏ ନାହାନ୍ତି ବାବୁ। ମୁଁ ବହୁତ ଗରିବ ବାବୁ। ହଁ, ମୁଁ ବହୁତ ଗରିବ।
ଆରେ, ଗରିବ ହେଲେ କଣ ହେଲା, ତମ ହୃଦୟ ତ ବହୁତ ମହାନ। ଅନ୍ୟ କେହି ହେଇଥିଲେ ମତେ ସେଇଠି ମରିବା ପାଇଁ ଛାଡ଼ି ଦେଇଥାନ୍ତେ, କିନ୍ତୁ ତମେ ତ ମୋ ଘରକୁ ନେଇ ମୋ ଜୀବନ ବଞ୍ଚେଇଲ ଆଉ ଆଜି ମତେ ଗୋଟେ ନୂଆ ଜୀବନ ଦେଇଛ। ଆଜିକାଲି ଦୁନିଆରେ ଏମିତି ମଣିଷ ବହୁତ କମ ଲୋକ ଅଛନ୍ତି।
ନାଇଁ ବାବୁ, ମତେ ଏତେ ପ୍ରଶଂସା କରନି। ମତେ ଯାହା ଭଲ ଲାଗିଲା ମୁଁ ତାହା କରିଛି। ବାପୁ, ତମେ କୋଉଠି ଗାଁକୁ ଚାଲିଯିବ?
ନାଇଁ ଝୁମି, ନାଇଁ। ମତେ ଆଉ କିଛି ଦିନ ଏ ସୁବର୍ଣ୍ଣପୁରରେ ହିଁ ରହିବାକୁ ପଡିବ। କିନ୍ତୁ ଝୁମି, ମୁଁ ତତେ କେବେ ବି ଭୁଲି ପାରିବିନି। ତୁ ସବୁଦିନ ଏ ମୋ ମନେ ରହିବୁ।
ଠିକ ଅଛି ବାବୁ।
ଠିକ ଅଛି ଝୁମି, ତାହେଲେ ମୁଁ ଆସୁଛି।
ହଁ ବାବୁ।
ଆସୁଛି ଝୁମି, ପୁଣି କେବେ ଦେଖା ହବା।
ବାଏ ବାବୁ।
ଗୋବିନ୍ଦ ବାବୁ, ଗୋବିନ୍ଦ, ଏଠାରୁ ଯିବା ଆଗରୁ ମୋ କଥାର ଜବାବ ଦେଇକି ଯାଅ।
ତମେ କଣ କହିବାକୁ ଚାହଁ?
ତମେ ଝୁମି ପାଖରେ 4 ଦିନ ହେଲା ରହିଛ, ସେଇଠି ତମେ ରାତି ବିତେଇଛ, ରାତି। ଆଉ ଏଇଟା ଆମ ଗାଁ ପାଇଁ ମହାପାପ। ହଁ।
ସତ୍ୟ ଭାଇ, ତମେ କଣ କହୁଛ? ସେ ବାବୁ ମୋ ଘରେ ରାତି ବିତେଇଥିଲେ, କିନ୍ତୁ ଆମର କିଛି ବି ପାପ ସମ୍ପର୍କ ନାହିଁ।
ଆରେ, ତୁ କହିଲେ କଣ ହବ? ଆମ ଗାଁରେ ନିୟମ ରହିଛି, ବାହା ନଥିବା ପୁରୁଷ ଓ ସ୍ତ୍ରୀ କେବେ ଗୋଟାଏ ଘରେ ରାତି ବିତେଇ ପାରିବେନି। ଆରେ, ଯଦି ଏସବୁ ରହିବେ ତାହେଲେ ଦଣ୍ଡ ମଧ୍ୟ ପଡ଼ିବ, ଦଣ୍ଡ।
ଦେଖ ଦେଖ, ଆରେ ମୁଁ କିଛି ଦୋଷ କରିନି। ହଁ, ମୁଁ କିଛି ଦୋଷ କରିନି। ଯଦି ଏହା ପାଇଁ ମତେ ଦଣ୍ଡ ମିଳିବ, ତାହେଲେ ମୁଁ ଝୁମି ପାଇଁ ସବୁ ଦଣ୍ଡ ଭୋଗିବାକୁ ରାଜି ଅଛି। କୁହ କୁହ, ମତେ କି ଦଣ୍ଡ ମିଳିବ?
ଗାଁ ଲୋକେ କହିଛନ୍ତି, ତମେ କରିଥିବା ଭୁଲ ପାଇଁ ତମେ ଝୁମିକୁ ବାହା ହେବ କାହିଁକି?
ନା ନା, ମୁଁ ଝୁମିକୁ ବାହା ହେଇପାରିବିନି। ନାଇଁ ବାବୁ, ନାଇଁ।
କଣ କହିଲ? ବାହା ହବନି? ଯଦି ବାହା ହବନି, ତାହେଲେ ଝୁମିକୁ ନିଆଁ ପାଣିରୁ ବାସନ ଛଡ଼ାଯିବ। ଦରକାର ହେଲେ ତାକୁ ଏ ଗାଁରୁ ବି ବାହାର କରାଯିବ। ହଁ, ମନେ ରଖ।
ନାଇଁ ସତ୍ୟ ଭାଇ, ଏ କେମିତିକା ନିୟମ ସତ୍ୟ ଭାଇ? ମୋ ପାଇଁ ବାବୁକୁ ବିନା ଦୋଷରେ ଏତେ ବଡ଼ ଦଣ୍ଡ ଦଉଛ କାହିଁକି?
ଦେଖ ଝୁମି, ଏଥିରେ ମୁଁ କିଛି କହିପାରିବିନି। ଗାଁ ପଞ୍ଚାୟତରେ ଏସବୁ ବିଚାର ହୋଇସାରିଛି। ତମେ ବାହା ହବ ନା ଏ ଦଣ୍ଡ ଭୋଗିବ, ସେ ବିଚାର ତୋ ହାତରେ। ହଁ, ତମ ହାତରେ, ବୁଝିପାରିଲୁ? ଆଉ ଶୁଣୁ, ଯଦି କୌଣସି ଭୁଲ କାମ କରିବାକୁ ଚେଷ୍ଟା କରୁ, ତାହେଲେ ମତେ ଚିହ୍ନିବୁ। ଏ କଥା ଯେମିତି ମନେ ରଖିବୁ।
ନାଇଁ ସତ୍ୟ ଭାଇ,
ମନେ ଆସୁଛି, ମନେ।
ଆଉ ଦରକାର ହେଲେ ଏ ଗାଁରୁ ବି ବାହାର କରିଦେବେ। ମୋ ପାଇଁ ତୋତେ ଏତେ ବଡ଼ ଦଣ୍ଡ ଭୋଗିବାକୁ ଦେବି ଝୁମି? କେବେ ବି ନୁହଁ।
ମୋ ଭାଗ୍ୟରେ ଯଦି ତାହା ଲେଖାଯାଇଛି, ତାହେଲେ ଦଣ୍ଡ ଭୋଗିବାକୁ ମୁଁ ରାଜି ବାବୁ।
ନାଇଁ ଝୁମି, ନାଇଁ। ଯେତେବେଳେ ସର୍ଗବର୍ଣ୍ଣ ହେଲେ ତୋର ସର୍ବନାଶ କରି ଚାଲିଯିବି।
ତାମାନେ ତମେ କଣ କହିବାକୁ ଚାହୁଁଛ ବାବୁ?
ଏ ଗାଁ ଲୋକ କହୁଛନ୍ତି ନା ମୁଁ ତୋତେ ବାହା ହେବା ପାଇଁ। ଆରେ ଠିକ ଅଛି, ମୁଁ ତୋତେ ବାହା ହେବି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ବିନା ଦୋଷରେ ମୋ ପାଇଁ ଯେ ଗାଉଁଲି ଝିଅକୁ ବାହା ହେଲେ କାହିଁକି ଜୀବନ ସାରା ଲୋକ ହସାଇବେ ବାବୁ?
ଆରେ ମୁଁ ଯଦି ତୋତେ ବାହା ନ ହେବି, ତାହେଲେ ଗାଁ ବାଲା ମାନେ ମତେ ମାରିଦେବେ। ତୁ କଣ କହୁଛୁ? ମୁଁ ମରିଯାଏ ତାହେଲେ କହ, ମୋ ଜୀବନ କାହିଁକି ବଞ୍ଚେଇଥିଲୁ? ପଛେ ମରି ଯାଇଥାନ୍ତି।
କିନ୍ତୁ ବାବୁ, ତମେ ବଡ଼ ଲୋକ, ତମ ଘରେ ବୋହୂ ହେବା ପାଇଁ ମୁଁ କେବେ ବି ଯୋଗ୍ୟ ହୋଇପାରିବିନି ବାବୁ।
ହେଲେ ବି ତୁ ମଣିଷ, ଆଉ ମୁଁ ଗୋଟେ ମଣିଷ ବୋଲି ବାହା ହଉଛି, କିଛି ପାପ ତ କରିନି।
କାହିଁକି ବାବୁ, କାହିଁକି ମୋ ପାଇଁ ଏତେ ଲୋଭ କରୁଛ ବାବୁ?
ହଁ ଝୁମି, କେବଳ ତମ ପାଇଁ। ହଁ, କେବଳ ତମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଏ ମରା ଜୀବନ ସବୁ ତମର ଝୁମି, କିନ୍ତୁ ଝୁମି, ଗୋଟେ କଥା ମନେ ରଖ ଝୁମି। ହଁ, ଗୋଟେ କଥା ମନେ ରଖ, ସେ ଗାଁ ବାଲା ମାନେ ମତେ ପଛେ ମାରି ଦିଅନ୍ତୁ, ମରିଗଲେ ତମକୁ କେବେ ବି ମାରିବିନି ଝୁମି, ଟିକେ ବି ନୁହଁ। ଆସୁଛି ଝୁମି, ଆସୁଛି। ବାଏ ଝୁମି।
ମୁଁ ତୁମ କଥାରେ ରାଜି ବାବୁ।
ସତ କହୁଛି ଝୁମି?
ହଁ ବାବୁ।
ସତ କହୁଛି ନା?
ପ୍ରେମର ନିଆଁରେ ଡେଇଁବାକୁ ମନା କରୁ କରୁ ଏ ଜଙ୍ଗଲୀ ଝିଅ ଝୁମି ତୁମ ପାଖରେ ହାରି ଯାଇଛି ବାବୁ, ତୁମ ପାଖରେ ହାରି ଯାଇଛି।
ଝୁମି,
ମୁଁ ଆଜିଠାରୁ ତୁମର ହେଇଗଲି, କେବଳ ତୁମର ହେଇଗଲି।